ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ର ହାଇଡ୍ରାମା ମାମଲାରେ ସୁପ୍ରିମ ବ୍ରେକ୍। ଶିବସେନା ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଉପରେ ସାମୟିକ ରୋକ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକ ଏବଂ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର, ଶିବସେନା ବିଧାୟକ ଦଳ ନେତା, ଚିଫ୍ ହ୍ୱିପ୍, ଉପବାଚସ୍ପତିଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜୁଲାଇ 11 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶନାମା ସିନ୍ଦେ ଗୋଷ୍ଠୀଙ୍କୁ ସାମୟିକ ଆଶ୍ୱସ୍ତି ଦେଇଥିବା ବେଳେ କୋର୍ଟଙ୍କ ନିର୍ଣ୍ଣୟକୁ ସମ୍ମାନ ଦିଆଯିବ ବୋଲି କହିଛି ଶିବସେନା।
ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମହାନାଟକ। ସିନ୍ଦେ ଗୋଷ୍ଠୀଙ୍କୁ ଅଦାଲତରୁ ସାମୟିକ ଆଶ୍ୱସ୍ତି। ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ରୋକ। ସବୁ ପକ୍ଷକୁ ନୋଟିସ୍। ଜୁଲାଇ 11ରେ ଶୁଣାଣି। ମହାରାଷ୍ଟ୍ର ଶିବସେନାରେ ବିଦ୍ରୋହ ମାମଲାରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଫଇସଲା। ଏକନାଥ ସିନ୍ଦେଙ୍କ ସମେତ 16 ଜଣ ବିଦ୍ରୋହୀ ବିଧାୟକଙ୍କୁ ଉପବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ଉପରେ ସାମୟିକ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଉଦ୍ଧବ ସରକାର ଏବଂ ଶିବସେନାର ବିଦ୍ରୋହୀ ସିନ୍ଦେ ଗୋଷ୍ଠୀଙ୍କ ଓକିଲଙ୍କ ପକ୍ଷରୁ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ମହାରାଷ୍ଟ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସେହିପରି ମହାରାଷ୍ଟ୍ର ବିଧାନସଭାର ଉପବାଚସ୍ପତି ନରହରି ଜିରୱାଲ, ବିଧାନସଭା ସଚିବ, କେନ୍ଦ୍ର ସରକାର, ମହାରାଷ୍ଟ୍ର ପୋଲିସ ଏବଂ ଏକନାଥ ସିନ୍ଦେଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ଶିବସେନା ବିଧାୟକ ଦଳ ନେତା ଅଜୟ ଚୌଧୁରୀ ଓ ମୁଖ୍ୟ ସଚେତକ ସୁନୀଲ ପ୍ରଭୁଙ୍କୁ 5 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ହୋଇଛି। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ।
ऑनरेबल सुप्रीम कोर्ट का आया हुआ है, उसमें उन्होंने ये आर्गुमेंट्स जो डिस्क्वालिफिकेशन का जो प्रोसीजर है, वो डिस्क्वालिफिकेशन का प्रोसीजर उन्होंने आर्ग्यू किया कि हमको ये 48 घंटे बहुत ही कम थे, 48 घंटों में हम क्या रिप्लाई देंगे। बहुत सारी आर्ग्यूमेंट हुई। कोर्ट ने ये भी कहा, तो हमने कहा, हमारे काउंसिल ने कहा हम और 2 दिन का समय देते हैं, 2 दिन का नहीं तो 3 दिन का देंगे। तो उन्होंने वहाँ से आर्ग्यू किया कि हम ज़्यादा दिन चाहते हैं, तो सुप्रीम कोर्ट ने दोनों बातों को टटोल के एक 11 तारीख का अवसर दिया है और 11 तारीख।
ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କୁ ଉପବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସ୍ ସମୟସୀମା ଜୁନ୍ 27 ସନ୍ଧ୍ୟା 5:30 ଯାଏଁ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ଆଉ 14 ଦିନ ବଢ଼ାଇ ଦେଇଛନ୍ତି ଅଦାଲତ। ବିଦ୍ରୋହୀ ବିଧାୟକମାନେ ଜୁଲାଇ 11 ସନ୍ଧ୍ୟା 5:30 ସୁଦ୍ଧା ଜବାବ ଦାଖଲ କରିପାରିବେ। ସେହିପରି ସିନ୍ଦେ କ୍ୟାମ୍ପର ସମସ୍ତ 39 ଜଣ ବିଧାୟକଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାର ଏବଂ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
सुनवाई में किसी को रिलीफ तो मेरे ख्याल से नहीं मिला, लेकिन सुप्रीम कोर्ट ने बात कही है कि 11 तारीख तक वो रिप्लाई डेप्यूटी स्पीकर को दे सकते हैं। लेकिन जहां तक काउंटर एलिगेशंस थे महाराष्ट्र गवर्नमेंट की तरफ से और 12 विधायकों की तरफ से, और इसीलिए सुप्रीम कोर्ट ने कहा कि महाराष्ट्र गवर्नमेंट के जो डेप्यूटी स्पीकर है और शिवसेना के जो प्रतोद है उनको हलफनामा कोर्ट में दर्ज करने के लिए कहा और इसकी पूरी सुनवाई 12 तारीख को होगी।
ସୁପ୍ରିମକୋର୍ଟ ଶିବସେନାର ବାଗୀ ବିଧାୟକମାନଙ୍କୁ 2 ସପ୍ତାହ ସମୟ ଦେଇଛନ୍ତି। ନ୍ୟାୟାଳୟଙ୍କ ଫଇସଲାକୁ ନେଇ ସିନ୍ଦେ ଗୋଷ୍ଠୀ ଉତ୍ସାହିତ। ଗୁଆହାଟୀରେ ବାଗୀ ବିଧାୟକମାନେ ଖୁସି ମନାଇଥିବା ବେଳେ ଥାଣେ ସମେତ ବିଭିନ୍ନ ସ୍ଥାନରେ ଉତ୍ସବ ମନାଇଛନ୍ତି ସିନ୍ଦେଙ୍କ ସମର୍ଥକ। ସୂଚନା ଅନୁସାରେ ଉଦ୍ଧବ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇପାରେ ସିନ୍ଦେ କ୍ୟାମ୍ପ। ଏହାସହ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଆବଶ୍ୟକ ବୋଲି ଦାବି କରିଛନ୍ତି ବିଦ୍ରୋହୀ ବିଧାୟକ। ସେପଟେ ଶିବସେନାର କହିବା କଥା, ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ନ୍ୟାୟାଳୟଙ୍କ ନିଷ୍ପତ୍ତି ପ୍ରତି ଦଳର ସମ୍ମାନ ରହିଛି। କୋର୍ଟଙ୍କ ରାୟ ଅନୁସାରେ କାର୍ଯ୍ୟ କରାଯିବ। ଆଦିତ୍ୟ ଠାକରେ କହିଛନ୍ତି ଯେ ଏବେ ବି ବିଦ୍ରୋହୀଙ୍କ ପାଇଁ ଶିବସେନାର ଦ୍ୱାର ଖୋଲା ରହିଛି। ତେବେ ବିଦ୍ରୋହୀ ବିଧାୟକଙ୍କୁ ବିଧାନସଭାରେ ନୈତିକ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ଦଳ ସହ ବିଶ୍ୱାସଘାତକତା କରିଛନ୍ତି ଏବଂ ରାଜ୍ୟ ଛାଡ଼ି ପଳାଇଛନ୍ତି, ସେମାନେ ବିଜୟୀ ହୋଇପାରିବେ ନାହିଁ। Bureau report, news 18 Odia.